ହ୍ୟାଲୋ ଷ୍ଟୁଡେଣ୍ଟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲ ବୁକ୍କୁ। ଆଜି ଆମେ ପଦ ପରିଚୟର ପ୍ରଶ୍ନ ଉତ୍ତର ସବୁ କରିବା। ଦେଖ, ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ ଗୋଟେ ନଦୀର ନାମ, ତାହେଲେ ସେ କ'ଣ ହେଇଯିବ? ବିଶେଷ୍ୟ ପଦ। ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଷାଢ଼ ଗୋଟେ ମାସର ନାମ, ସିଏ ହେଇଯିବ କ'ଣ? ବିଶେଷ୍ୟ ପଦ। କାଳିଦାସ ଅଭିଜ୍ଞାନ ଶକୁନ୍ତଳମ୍ ଲେଖିଛନ୍ତି। ଇଏ ସର୍ବନାମ ନୁହଁ, ବିଶେଷଣ ନୁହଁ, ସରି, ସର୍ବନାମ ନୁହଁ, ବିଶେଷ୍ୟ ନୁହଁ, ଅବ୍ୟୟ ନୁହଁ, ତାହେଲେ କ'ଣ ହେଇଯିବ? ବିଶେଷଣ ପଦ। କଣା ଲୋକକୁ ବାଟ ଦେଖାଅ। ଲୋକଟି କିପରି? ଲୋକଟି ହେଉଛି କଣା, ମାନେ ଲୋକଟିର ଅବସ୍ଥାକୁ କୁହାଯାଇଛି, ତାହେଲେ ଏଇଟା କ'ଣ? ବିଶେଷଣ ପଦ। ତୁମେ ବିସ୍କୁଟ ଖାଇବା ପାଇଁ କି ଭଲ ପାଅ? ବିସ୍କୁଟ ଗୋଟେ ଖାଇବାର ନାମ, ତାହେଲେ ସିଏ ହେଇଯିବ ବିଶେଷ୍ୟ ପଦ। ଭାଲୁମାନେ ବଣ ରୁହନ୍ତି। ଭାଲୁ ହେଉଛି ଗୋଟେ ଜାତି, ସିଏ ହେଉଛି କ'ଣ? ବିଶେଷ୍ୟ ପଦ। ଚତୁର ଲୋକର ସବୁ ହାତେ ଚତୁର ଲୋକ ସବୁ ହାତେଇ ନେଲା, ତାହେଲେ ଲୋକଟି ଆମର ବିଶେଷ୍ୟ। ଲୋକଟିର ଗୁଣ କିପରି? ଚତୁର, ତାହେଲେ ସେ ହେଇଯିବ କ'ଣ? ବିଶେଷଣ ପଦ। ମାନବ ଆମର ଗୋଟେ ବିଶେଷ୍ୟ ପଦ। ନାରୀମାନେ ଗୋଟେ ଜାତି, ସିଏ ବି ଆମର କ'ଣ? ବିଶେଷ୍ୟ ପଦ। ରୁହ, ମୁଁ ଟିକେ କହିଦିଏ, ବିଶେଷ୍ୟ ପଦ କାହାକୁ କୁହାଯାଏ? ଯାହାର ସବୁ ମାନେ ସବୁ ନାଁକୁ ଆମର ବିଶେଷ୍ୟ କୁହାଯାଏ। ଆଉ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଏସବୁ ବୁଝିଲେ ସିଏ ହେଲା କ'ଣ? ବିଶେଷଣ ପଦ। ସର୍ବନାମ କ'ଣ? ବିଶେଷ୍ୟ ପଦ ପରିବର୍ତ୍ତେ ଯାହା ବସେ ସିଏ ହେଉଛି ସର୍ବନାମ ପଦ। ସେ, ସେମାନେ, ଏସବୁ ଆମର ସର୍ବନାମ ପଦ। ଅବ୍ୟୟ ପଦ କେଉଁଟା? ଯେଉଁଟାକି କାରକ, ବିଭକ୍ତି, ବଚନରେ ଯେଉଁଟା ଚେଞ୍ଜ ହେବନି କେବେ ବି, ସିଏ ହେଉଛି କ'ଣ? ଅବ୍ୟୟ ପଦ। ଯେମିତି ବା, କିମ୍ବା, ଏସବୁ ଆମର କ'ଣ? ଅବ୍ୟୟ ପଦ ହେଲା। ଦେଖ, ଦୁଇଟା ମିଠାରେ ବାବୁନି ଖୁସି। ଦୁଇଟା ମିଠାରେ ବାବୁନି ଖୁସି ହେଲା। ବାବୁନି କେତେଟା ମିଠାରେ ଖୁସି? ଦୁଇଟା ମିଠା। ମିଠା ହେଉଛି ଖାଇବା, ଦୁଇଟା ମିଠାରେ, ତାହେଲେ ଏଇଟା ହେଇଯିବ କ'ଣ? ବିଶେଷଣ। ଚଳଚ୍ଚିତ୍ର ପ୍ରସ୍ତୁତ ପାଇଁ ବମ୍ବେ ପ୍ରସିଦ୍ଧ। ବମ୍ବେ ହେଉଛି ଗୋଟେ ମାନେ ନାଁ, ଜାଗାର ନାଁ, ସେ ହେଇଯିବ ବିଶେଷ୍ୟ ପଦ। ଭାରତ ଆମର ଜନ୍ମଭୂମି। ଭାରତ ହେଉଛି ଗୋଟେ ଦେଶର ନାଁ, ସେ ହେଇଯିବ ଆମର ବିଶେଷ୍ୟ ପଦ। ଏଇଟା ମୋ ନିଜ କଲମ। କଲମ ଗୋଟେ ବସ୍ତୁବାଚକ ବିଶେଷ୍ୟ, ତେଣୁକରି ଇଏ ହେଇଯିବ କ'ଣ? ବିଶେଷ୍ୟ। ଦେବୀ ଜଣେ ଭଲ ଗୃହିଣୀ। ଗୃହିଣୀ ମାନେ ଗୋଟେ ଜାତି, ମାନେ ଗୃହିଣୀ ମାନେ ଜାତି ନୁହଁ କି? ସବୁ ଗୃହିଣୀ ମାନେ ଯିଏ ଘରେ ରୁହନ୍ତି ତାଙ୍କୁ ଗୃହିଣୀ କୁହାଯାଏ। କିପରି ସିଏ ଭଲ? ଭଲ ହେଲା କ'ଣ? ଗୋଟେ ଗୁଣ, ତାହେଲେ ଏଇଟା ହେଇଯିବ ବିଶେଷଣ। କୋଣାର୍କର କାରୁକାର୍ଯ୍ୟ ପାଇଁକି ପୃଥିବୀ ପ୍ରସିଦ୍ଧ। କୋଣାର୍କ ବିଷୟରେ କହିଛି, ମାନେ କୋଣାର୍କ କ'ଣ ଗୋଟେ ହେଉଛି ମନ୍ଦିରର ନାମ, ଇଏ ବି ହେଇଯିବ ବିଶେଷ୍ୟ ପଦ। ମାଛ ମାନେ ଇଏ ଗୋଟେ ଜାତି, ତାହେଲେ ହେଇଯିବ ବିଶେଷ୍ୟ ପଦ। ତୁମେ ବା ସେ କେହି ଏ କାମ ପାଇଁକି ଯୋଗ୍ୟ ନୁହଁ। ବା ପଚାରିଛି, ବା ଥିଲେ ଏଇଟା କ'ଣ? ମୁଁ କହିଦେଇଛି ଅବ୍ୟୟ ପଦ। ଯଦୁ ଓ ରାଧୁ କି ରଘୁ, ସେ ଦୁଇ ଜଣ ବନ୍ଧୁ, ତାହେଲେ ଓ ହେଉଛି କ'ଣ? ଅବ୍ୟୟ ପଦ। ତାଙ୍କ ବିନା ଏହି କାମଟି କେହି କରିବେ ନାହିଁ, ଇଏ ବି ଗୋଟେ ଅବ୍ୟୟ ପଦ। ଆମେ ଜାଣିଛେ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଆଉ କ'ଣ ବିପ୍ସାର୍ଥ ଅବ୍ୟୟ, ଏସବୁ ଅଛି। ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। ସାଙ୍ଗଟି ହେଲା ଆମର ବିଶେଷ୍ୟ। ସାଙ୍ଗଟି କିପରି? ଛୋଟା, ତାହେଲେ ଏଇଟା କ'ଣ? ବିଶେଷଣ ପଦ। ସଢ଼ା ଫଳଟିକି ନା ଖାଅ ନାହିଁ। ଫଳଟି ହେଉଛି ଆମର ବିଶେଷ୍ୟ ପଦ। ଫଳର ଅବସ୍ଥା କିପରି? ସଢ଼ା, ତାହେଲେ ହେଉଛି ବିଶେଷଣ ପଦ। ସମାଜରେ ଚାତର କାଢ଼ିବା ଭଲ ନୁହଁ। ଚାତରଟାକୁ ସେ ପଚାରିଛି। ଚାତର କ'ଣ ଗୋଟେ କହିଲା ବେଳକୁ ଗୁଣ ବା ହଁ ଗୁଣ, ତାହେଲେ ଏଇଟା କ'ଣ? ବିଶେଷଣ ପଦ। ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା। ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା ମାନେ ତାଙ୍କର ପାଣ୍ଡିତ୍ୟ ଗୋଟେ କ'ଣ କହିଲା? ଗୋଟେ କହିଲା ମାନେ ଗୋଟେ ଗୁଣର ନାଁକୁ କହିଲା ହେଲା, ମାନେ ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା। ଏଠି ଯେଉଁ ବିଶେଷ୍ୟ ମାନେ ଏଇଟା ହେବ କ'ଣ? ବିଶେଷ୍ୟ ମାନେ ଗୋଟେ ଗୁଣର ନାଁକୁ କହିଲା, ତାହେଲେ ହେଉଛି କ'ଣ ଏଇଟା? ବିଶେଷ୍ୟ ପଦ। ତମେ କେବଳ ଖାଇବା ଶିଖିଛ, ଆଉ କିଛି ଜାଣିନାହଁ। ଆଉ ହେଲା ଏଇଟା କ'ଣ? ଅବ୍ୟୟ ପଦ। ସେ ସ୍କୁଲ ଯାଏ ମାତ୍ର ପାଠ ପଢ଼େ ନାହିଁ। ମାତ୍ର ଏଇଟା ବିଯୋଜକ ଅବ୍ୟୟ, ତାହେଲେ ଏଇଟା କ'ଣ? ଅବ୍ୟୟ ପଦ। ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହଁ। ନରେଶ ଧୂର୍ତ୍ତ କିନ୍ତୁ ସେ ସେପରି ନୁହଁ, ତାହେଲେ ଏଇଟା କ'ଣ ମୋତେ କୁହ? ଏଇଟା ଆମର କ'ଣ? ସର୍ବନାମ। ବୁଝିପାରିଲ? ସର୍ବନାମ। ନରେଶ ପରିବର୍ତ୍ତେ ତାକୁ ବସେଇଲା, ଏଇଟା କ'ଣ? ସର୍ବନାମ। ଯେତେ ଚାହୁଁଛ ସେତେ ନୁହଁ। ଏଇଟା କ'ଣ ହେବ? ଏଇଟା ବି ହେଇଯିବ ସର୍ବନାମ।
ସେ ମୋତେ ଘନ ଘନ ପ୍ରଶ୍ନ କଲେ। ବିପ୍ସାର୍ଥ ମୁଁ କହିଛି, ବିପ୍ସାର୍ଥ କ'ଣ? ଅବ୍ୟୟ ପଦ। ତାହେଲେ ଘନ ଘନ ଏଇଟା ହେଉଛି କ'ଣ? ଘନ ଘନଟା ହେଉଛି ଗୋଟେ ଅବ୍ୟୟ ପଦ। କାହିଁକି ତାଙ୍କୁ ବିରକ୍ତ କରୁଛୁ, ଏରା ସବୁ ଦେଇନି ଅଣ୍ଡରଲାଇନ୍। ଚାଲିବା ସହଜ ଅଥଚ ଦୌଡ଼ିବା କଷ୍ଟ। ଅଥଚ ହେଲେ କ'ଣ ଆମର ଅବ୍ୟୟ ପଦ। ନେତାଙ୍କ ଉତ୍ସାହରେ ଆମେ ସବୁ ମାତିଗଲୁ। ତାହେଲେ କୁହ, ଉତ୍ସାହରେ, ଉତ୍ସାହରେ କ'ଣ ହେବ କୁହ? ବିଶେଷ୍ୟ ହେବ। ଉତ୍ସାହ କ'ଣ ଗୋଟେ ବିଶେଷ୍ୟ ହେବ, କାରଣ ଏଇଟା ଗୋଟେ ମାନେ କ'ଣ କହିବାକୁ ଗଲେ ଅବସ୍ଥାକୁ କି ନାଇଁ ଗୁଣକୁ ବୁଝାଉଛି, ଗୁଣର ନାମକୁ ବୁଝାଉଛି। ଗୋବିନ୍ଦକୁ ଭଲ ଖେଳ ଜଣା। ଏଇଟା କ'ଣ ହେବ? ଏଇଟା ଗୋବିନ୍ଦଟା ପଚାରିଛି ହେଲା। ଗୋବିନ୍ଦକୁ ବହୁତ ଖେଳ ଜଣା। ଗୋବିନ୍ଦ କ'ଣ ଗୋଟେ ହେଉଛି ବିଶେଷ୍ୟ ପଦ। ସୂର୍ଯ୍ୟବଂଶରେ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ବୋଲି ଏଇଟା କି ପଦ? ଏଇଟା ବିଶେଷ ନୁହଁ କି ବିଶେଷଣ ନୁହଁ, ସର୍ବନାମ ନୁହଁ। ତାହେଲେ ବାକି କି ରହିଲା? ଅବ୍ୟୟ ପଦ। ତାଙ୍କ ସହିତ ସଂଯୋଜକ ଅବ୍ୟୟ, ତାହେଲେ ଏଇଟା ଆମର କ'ଣ? ଅବ୍ୟୟ ପଦ। ମୁନି ଭଲ ଲେଖିପାରେ। ମୁନି ଭଲ ଲେଖିପାରେ। ଲେଖିବା, ଲେଖିବା ଆମର କ'ଣ ଗୋଟେ କ୍ରିୟା ବିଶେଷଣ, ବିଶେଷ କ୍ରିୟା ବିଶେଷ୍ୟ। ତାହେଲେ ହେଉଛି ଲେଖିବା ଆମର କ'ଣ ଗୋଟେ ବିଶେଷ୍ୟ ପଦ। ରାଧା ଆଧୁନିକର ବାର୍ତ୍ତାବହ, ରାଧାନାଥ ରାୟ ଆଧୁନିକ ତାର ବାର୍ତ୍ତାବହ ଥିଲେ। ଏଇଟା ବି କ'ଣ ବିଶେଷ୍ୟ ପଦ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି, ତାହେଲେ ଏଇଟା କ'ଣ ବିଶେଷ୍ୟ ପଦ। ଅବସ୍ଥାର ନାଁକୁ ବୁଝାଉଛି ନୁହଁ କି? ଅବସ୍ଥାଟା କିପରି, ମାନେ ଅବସ୍ଥାର ନାଁ କ'ଣ? ଆର୍ଥିକ ହେଲା, ମାନେ ପଇସା ତାର ନାହିଁ, ପଇସା କିଛି ମାନେ ଅଭାବ ଅଛି, ତାହେଲେ ଗୋଟେ ଅବସ୍ଥାର ନାଁକୁ ବୁଝିଲେ ଏଇଟା କ'ଣ ବିଶେଷ୍ୟ ପଦ। ବେଳ ଗଲାଣି ତଥାପି ଗାଡ଼ି ମିଳିଯାଇପାରେ, ତଥାପି ହେଲା କ'ଣ ଅବ୍ୟୟ ପଦ। ତାଙ୍କ ସହିତ ଏଇଟା ସଂଯୋଜକ ଅବ୍ୟୟ। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ଦାନ କଲେ। ନିଜର କୁହ ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର କ'ଣ ସର୍ବନାମ ପଦ, ଆତ୍ମବାଚକ ସର୍ବନାମ ପଦ। ଯେ ଦେଶ କଥା ଚିନ୍ତା କରେନି ସେ ସ୍ୱାର୍ଥପର ହୁଏ ନାହିଁ। ଏଇଟା କ'ଣ କୁହ? ଯେ ସେ, ଯେ ସେ ଥିଲେ କ'ଣ ହେବ? ଏସବୁ ଆମର କ'ଣ ଗୋଟେ ଗୋଟେ ସର୍ବନାମ ପଦ ହେଲା, ମନେ ରଖିବ। ସର୍ବନାମ, ନିଶ୍ଚୟବାଚକ ସର୍ବନାମ, ଏମିତି କ'ଣ ଅଛି ସେସବୁ। ଯେଉଁମାନେ ପରର ଉପକାର କରନ୍ତି ସେମାନଙ୍କର ଯଶ ରହେ। ଯେଉଁମାନେ, ଏଇଟା କ'ଣ ସେମାନଙ୍କର, ସେ, ସେମାନେ, ସେମାନଙ୍କର, ଏରା ସବୁ କ'ଣ ସର୍ବନାମ ପଦ। ଜ୍ଞାନୀ ଲୋକ ସମ୍ମାନ ଲାଭ କରନ୍ତି। ଜ୍ଞାନୀ ଲୋକ ସମ୍ମାନ ଲାଭ କରନ୍ତି। ଏଇଟା କ'ଣ ଗୋଟେ ଲୋକଟି ଆମର ବିଶେଷ, ଲୋକଟିର ଗୁଣ କ'ଣ ଜ୍ଞାନୀ, ତାହେଲେ ଏଇଟା ଆଖି ବୁଜି କ'ଣ ହେବ ବିଶେଷଣ ପଦ। ଅଳ୍ପ ଜିନିଷରେ ଚଳିବାକୁ ଚେଷ୍ଟା କର, ମାନେ ଏଇଟା ଗୋଟେ ପରିମାଣ ଜିନିଷ ହେଉଛି ଆମର ବିଶେଷ୍ୟ, ଜିନିଷର ପରିମାଣ କେତେ ଅଳ୍ପ, ତାହେଲେ ବି ଏଇଟା ଆମର ବିଶେଷଣ ପଦ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟିକି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।